ଧବଳେଶ୍ୱରଙ୍କ ପଞ୍ଚୁକ ଏବଂ ବଡ଼ଓଷା ସେତୁ ଅସୁରକ୍ଷିତ ଘୋଷଣା କରି ତାଲା ପକାଇବା ସହିତ 144 ଧାରା ଜାରି କରାଯାଇଛି। ମରାମତି ପାଇଁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରହିବ ପୋଲ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଝୁଲାପୋଲ ସୁରକ୍ଷିତ ନେଇ ସୂଚନା ନ ମିଳିବା ଯାଏ ମନ୍ଦିର ଭିତରକୁ ପ୍ରବେଶ ସମ୍ପୂର୍ଣ୍ଣ ବାରଣ କରାଯାଇଛି ବୋଲି ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ କହିଛନ୍ତି।
ଝୁଲାପୋଲ ଯେପର୍ଯ୍ୟନ୍ତ ଆରବି ଡିପାର୍ଟମେଣ୍ଟ ଆମକୁ ବ୍ରିଜର ସେଫ୍ଟି ସାର୍ଟିଫିକେଟ ଦେଇନାହାନ୍ତି, ଝୁଲାପୋଲ ଆମେ ଖୋଲିପାରିବୁ ନାହିଁ। ତେଣୁ ସେମାନେ ବ୍ରିଜର ସେଫ୍ଟି ସାର୍ଟିଫିକେଟ ଦେଲେ ଆମେ ଝୁଲାପୋଲ ଖୋଲିପାରିବୁ। ତେଣୁ ସେ ପର୍ଯ୍ୟନ୍ତ ବନ୍ଦ ରହିବ, କାରଣ ଆରବି ଡିପାର୍ଟମେଣ୍ଟ କାଲି ଯୋଉ ଆଡଭାଇଜରୀ ଆମକୁ ଜାରି କରିଛି, ସେ ଲେଖିଛନ୍ତି ଯେ ଅନ୍ଟିଲ୍ ଫର୍ଦର ଅର୍ଡର। ତେଣୁ ସେ ଫର୍ଦର ଅର୍ଡର ନ କରିବା ପର୍ଯ୍ୟନ୍ତ ଆମେ ଖୋଲିପାରିବୁ ନାହିଁ। ସେମିତି ମୁଁ କହିପାରିବିନି, କାରଣ ସେଇଟା ଆରବି ଡିପାର୍ଟମେଣ୍ଟ କହିପାରିବେ। ତାଙ୍କର ଆଡଭାଇଜରୀ ଅନୁସାରେ ଆମେ କରିଛୁ। ସେ ଯଦି ଦେଇଥିବେ ସାଙ୍ଗେ ସାଙ୍ଗେ, କାଲି ବି ଯଦି ସେ ଦେବେ ଯେ ନାଇଁ, ବ୍ରିଜ ସେଫ୍ଟି ହେଇଗଲା, ଆମେ ରିପେୟାର କଲୁ, ତାପରେ ଆମେ ଖୋଲିପାରିବୁ। ସାର୍ଟିଫିକେଟ ଦେଲେ ଆମେ କରିବୁ।